ଏଠି ଗୋଟେ ଟ୍ୟାପ୍ ସିଷ୍ଟମ୍ ହେଇଛି। ଟ୍ୟାପ୍ର କେଉଁ ମାନେ ତଳପଟେ ପାଇପ୍ର କନେକ୍ସନ୍ ନାହିଁ କିମ୍ବା ସେପଟେ କନେକ୍ସନ୍ ନାହିଁ, କିନ୍ତୁ ଉପରୁ ଆମର ପାଣି ପଡ଼ୁଛି, ଦେଖିପାରୁଥିବେ। ସବୁବେଳେ ଏମିତି ଝରୁଛି। ମୋ ଗୋଡ଼ ଦେଖାଯାଉଛି, ହାତ ଦେଖାଯାଉଛି, କିଛି ଦେଖାଯାଉନି, ଖାଲି ମୁଣ୍ଡ ଦେଖାଯାଉଛି। ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଆପଣଙ୍କୁ ଏଇଠି ଲାଗିବ ବାଟ ଅଛି ଏଇ ଆଡ଼କୁ, କିନ୍ତୁ ସେଆଡ଼କୁ ନଥିବ, ଦେଖିବେ।
ଏଇଠି ମତେ ଡାକି ନେଇକି କରେଣ୍ଟ ଦଉଛି।
ମୁଁ ପୁଣି ଆଗକୁ ପଳେଇବି। ଅଫ୍ ହେଇଗଲା ଆଉ ଲାଇଟ୍ ଜଳୁଛି। ସତରେ ମ୍ୟାଜିକ୍। ଚାଲ, ସୃଷ୍ଟି କଲ, କେମିତି ହେଲା ସୃଷ୍ଟି? ଡାହାଣକୁ ବାଁ କଲେ ତରଙ୍ଗ ସୃଷ୍ଟି ହେଲା। ତାହେଲେ ହେଇଛି ତରଙ୍ଗ। ଏଇଟା ଆ ଭିତରେ ଛାଡ଼ିବ ନାଇଁ କି? ଏଇଟା ଡ୍ରପ୍ ଦେଇକି ତା ଭିତରେ ଯିବ। ଭାଇ, ଦେଖେଇ ଦଉଛି। ହେଲା ହେଲା।
ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଜି ଆସି ପହଞ୍ଚିଛି ଭୁବନେଶ୍ୱରରେ ଥିବା ସାଇନ୍ସ ପାର୍କକୁ। ତ ଚାଲନ୍ତୁ, ସାଇନ୍ସ ପାର୍କ ବୁଲାବୁଲି କରିବା ଆଉ ଦେଖିବା କେମିତି କ'ଣ ଅଛି ସାଇନ୍ସ ପାର୍କ। ଆସ। ଏଇଟା ହେଉଛି ସାଇନ୍ସ ପାର୍କ। ଭିଜିଟିଂ ଟାଇମ୍ ଲେଖା ହେଇଛି 9:30ରୁ 6ଟା ଏବଂ ଟିକେଟ୍ କାଉଣ୍ଟର 9:30ରୁ 5:30। ଏହି ସମୟରେ ଆସିଲେ ଆପଣମାନେ ଟିକେଟ୍ କରି ଭିତରେ ବୁଲାବୁଲି କରିପାରିବେ। ତ ଆମେ ଆସି ପହଞ୍ଚିଗଲୁଣି, ଚାଲନ୍ତୁ ଭିତରକୁ ଯିବା। ବନ୍ଦ କେଇଟା ହେବ? 5:30, 6ଟା। ସେଠୁ ଟିକେଟ୍ କାଟିକି ଆଇଲି ଆଉ ଏଠି ଚେକିଂ ହେଉଥିଲା। ଭିତରକୁ ଯିବା, ଏଇଖିଣି ବୁଲାବୁଲି କରିବା। ଚାଲ ଆସ। ଆପଣମାନେ ଯଦି ସାଇନ୍ସ ପାର୍କ ଆସୁଛନ୍ତି, ତାହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଆଉ ଟିକେଟ୍ର ପ୍ରାଇସ୍ ଅଛି 30 ଟଙ୍କା ଆଉ ବାଇକ୍ ରଖିଲେ 10 ଟଙ୍କା। ଆମର ଟିକେଟ୍ ହେଇଗଲା, ଦେଖିପାରୁଥିବେ, ଟିକେଟ୍ ହେଇଗଲା ଦୁଇଟା। ଆମେ ବର୍ତ୍ତମାନ ଏଇଠି ଯିବୁ ବୁଲିବାକୁ ଭିତରକୁ। ଏଇଠି ଟିକେଟ୍ କାଉଣ୍ଟର, ଏଇଠୁ ଆପଣମାନେ ଟିକେଟ୍ କାଟିବେ ଆଉ ଭିତରକୁ ଯିବେ। ଆମେ ଆସି ସାଇନ୍ସ ପାର୍କ ଭିତରେ ଏଣ୍ଟ୍ରି କରିସାରିଲୁଣି। ଆପଣମାନେ ଦେଖିପାରୁଥିବେ, ସାଇନ୍ସ ପାର୍କ ପରିବେଶ ଏମିତି ଅଛି ଆଉ ପିଲାମାନେ ବି ଆସିଛନ୍ତି। ଆଉ ସନ୍ଧ୍ୟା ହେଲେ ଆଉ ଟିକେ ଭିଡ଼ ହୁଏ। ସନ୍ଧ୍ୟା ମାନେ ବେଶୀ ସନ୍ଧ୍ୟା ନୁହଁ, 4:30 5ଟା ଭିତରେ ବେଶୀ ଭିଡ଼ ହୁଏ। ବାକି ବନ୍ଦ ତ ହେଇଯାଏ 6ଟାରେ। କ'ଣ କହୁନ ଏଇଠି? ମୋତେ ଡାକି ନେଇକି କରେଣ୍ଟ ଦଉଛି। ନାଇଁ, ମୁଁ ଆଉ ଦେଖିନି, ସେ ଉପରକୁ ଦେଖିନି। ମୋତେ କ'ଣ ଯେଉଁ ପାପୁଲି ଚିହ୍ନ ଭଳିଆ ଦେଖାହେଲା, ମୁଁ ଥୋଇଦେଲି। ଦେଖିଲା କରେଣ୍ଟ ମାରିଛି ନା, ଏଇଟା ପୁରା ହାତ ଫାତ କ'ଣ କରିଦେଲା। ଏ ନୂଆ ଯିଏ ଆସିଥିବ ଜାଣିନଥିବ, ଦେଖିବ ମାନେ ଏଇଠି କଚାଡ଼ି ହେଇକି ପଡ଼ିବ। ଏଇ ଆମର ଗୋଟେ ଓଲା ଆସିକି ଏଠି ଡାହାଣକୁ ବାହାକୁ କରୁଛି। ଏଇଟା ଦେଇଛି ତରଙ୍ଗଟା କେମିତି ଆମର ଡାହାଣକୁ ଯାଏ ବାଁକୁ ଯାଏ, ସେଇଟା ଦେଇଛି। ଇଏ ଛୋଟ ପିଲାଙ୍କ ଭଳି ଏପଟ ସେପଟ କରିକି ଦେଖୁଛି ନା କ'ଣ ହେଇଗଲା।
ତରଙ୍ଗ କେମିତି ସୃଷ୍ଟି ହେଉଛି ଦେଖୁଛି।
ସୃଷ୍ଟି ହୁଏ, ସୃଷ୍ଟି କଲ, କେମିତି ହେଲା ସୃଷ୍ଟି? ଡାହାଣକୁ ବାଁକୁ କଲେ ତରଙ୍ଗ ସୃଷ୍ଟି ହେଲା। ଆଁ, ତାହେଲେ ହେଇଛି ତରଙ୍ଗ। ହଉ, ଏଇଠି କ'ଣ ଅଛି ହେଲା ଦେଖିବା। ଭାଇ, ଏଇଟା କ'ଣ ମାନେ ସୁଇଚ୍ ମାରିଲେ ଭାଇବ୍ରେଟ୍ ହବ ତରଙ୍ଗଟା ନାଇଁ? ଓହୋ, ଏଇଟା ଏମିତି ତରଙ୍ଗ ସୃଷ୍ଟି ହେଲା। ତଳେ ଆଉ ଗୋଟେ ବି ତରଙ୍ଗ ସୃଷ୍ଟି ଅଛି। କଲ ଟିକେ ତଳେ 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 ସେଟା ପ୍ରେସ୍ କର। ଏଟା ଏପଟେ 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 ବି ଅଛି। ଏଇଟା ହେଉଛି ଜୁଆର ତରଙ୍ଗ ସୃଷ୍ଟି ନାଇଁ କି? ସମୁଦ୍ରରେ ଏଇଭଳିଆ ଜୁଆର ଦିଏ ନା, ଦେଖିଲ ପୁରା ଯେମିତି ସମୁଦ୍ର ଲହଡ଼ି ଆସେ ସେଇଭଳିଆ ପୁରା ତରଙ୍ଗ ସୃଷ୍ଟି ହେଉଛି। ଏଇଟା ହେଉଛି ତ ଆମର ସାଇନ୍ସ ପାର୍କର ଖାସିୟତ ନାଇଁ? ଆଜି ବା ଆସ ଆଗକୁ ଦେଖିବା କ'ଣ ଅଛି। ଏଇଟା ଆ ଭିତରେ ଛାଡ଼ିବ ନାଇଁ କି? ଏଇଟା ଡ୍ରପ୍ ଦେଇକି ତା ଭିତରେ ଯିବ। ଭାଇ ଦେଖେଇ ଦଉଛି। ହେଲା ହେଲା, ଗଲା, ଏଇଟା ପଳେଇଲା। ଛାଡ଼, ହେଇଗଲା ନାଇଁ? ଏତେ ଦେଲା, ଏତେ ଦେଲା, ହଁ ହେଇଗଲା। ମୋର ଗଲା ନା ଅଧା ରହିଗଲା। ହଉ, ଏ ଦେଇଦିଅ। ଆଉ ନବ ନବ ନିଅ କର। ମୋର ହେଲାନି, ଅଧା ରହିଗଲା। ଚାଲ ଚାଲ ଚାଲ। ଏଇଟା ଆପଣ ମିରର ମ୍ୟାଜିକ୍ ଦେଖିବା କ'ଣ କ'ଣ ସବୁ ମିରର ମ୍ୟାଜିକ୍ ସବୁ ଅଛି। ଆଉ ଦେଖିପାରୁଥିବେ ଏଠି ମୁଁ ସବୁଆଡ଼େ ଦେଖାଯାଉଛି ନାଇଁ କି?
ତମେ ତମକୁ ଦେଖୁଛ, ମୁଁ ମୋତେ ଦେଖୁଛି।
ଆଁ? ମୁଁ ଏଠି ଠିଆ ହେଇଛି, ତମେ ଏଠି ଦେଖିପାରୁଛ ତମକୁ?
ମୁଁ ତମକୁ ଦେଖିପାରୁନି।
ଦେଖିପାରୁନ? ମୁଁ ବି ତମକୁ ଦେଖିପାରୁନି।
କିନ୍ତୁ ମୁଁ ମୋତେ ଦେଖିପାରୁଛି।
ସତରେ? ଆଁ?
ଦେଖ ଦେଖ ଏଇଟା।
ଏଇଟା ହଁ, ଦେଖନ୍ତୁ ଦେଖନ୍ତୁ, ମୋ ପାଖରେ ଏଇ ପିଲା ଠିଆ ହେଇଛି ମୋ ସାଙ୍ଗ, କିନ୍ତୁ ମୁଁ ପୁରା ମିରର ଆକାରରେ ଅଛି, ତ ଅନେଇଲା ବେଳକୁ ସିଏ ଦେଖାଯାଉନି, କିନ୍ତୁ ମୋବାଇଲରେ ଦେଖିଲା ବେଳକୁ ହେଇ ସିଏ ଦେଖାଯାଉଛି। ଏଠି ଟନଲ ଟାଇପ୍ର ହେଇଛି, ମୁଭିଂ ହେଉଛି, ଦେଖିପାରୁଥିବେ ଲାଇଟ୍ଟା କେମିତି ମୁଭିଂ ହେଉଛି। ଏଇ ଡାହାଣକୁ ଯାଉଛି, ବାଁକୁ ଯାଉଛି, ପୁଣି ଡାହାଣକୁ ଯାଉଛି, ପୁଣି ବାଁକୁ ଯାଉଛି। ବଢ଼ିଆ ସିଷ୍ଟମ୍ ହେଇଛି। ଏଠି ଲେଖା ହେଇଛି ମିରର ମ୍ୟାଜିକ୍। ମିରରରେ ଆପଣମାନେ ମ୍ୟାଜିକ୍ ଦେଖିପାରିବେ ସବୁ।
ବଢ଼ିଆ ବଢ଼ିଆ ବଢ଼ିଆ। ଏଇଠି ଲେଖା ହେଇଛି ମ୍ୟାଜିକ୍ ମିରର। ଦେଖିବା କ'ଣ ଏଠି ମ୍ୟାଜିକ୍ ହେଉଛି। କିଛି ତ ନାହିଁ। ଇରେ ହେଇ, ଆରେ ଏଠି LCD ଲାଗିଥିଲା, ଚାଲୁଥିଲା। ମୁଁ ଯେମିତି ଏଣ୍ଟ୍ରି କଲି, LCD automatic ତାର ବନ୍ଦ ହେଇଗଲା। ଆଉ ଉପରେ ଦୁଇଟା ଲାଇଟ୍ ଲାଗିଛି, ସେ ଜଳୁଛି। ସତରେ ମ୍ୟାଜିକ୍ ହେଉଛି ଆଉ ନାଇଁ। ପୁଣି ଧପ ଧପ ହେଉଛି। ଆସିଲା ଆସିଲା, ପୁଣି ଆଗକୁ ପଳେଇବି, ବନ୍ଦ ହେଇଗଲା। ଏ ଲାଇଟ୍ ଜଳିଲା। ପୁଣି ଆଉ ଥରେ ଦେଖିଦେଉଛି। ପଳେଇ ଆସିଲି ଆମର ଭାଇ, LCD ଚାଲୁ ହେଇଗଲା, କାର୍ଟୁନ୍ ପଳେଇ ଆସିଲା। ମୁଁ ପୁଣି ଆଗକୁ ପଳେଇବି, ଅଫ୍ ହେଇଗଲା ଆଉ ଲାଇଟ୍ ଜଳୁଛି। ସତରେ ମ୍ୟାଜିକ୍। ଚାଲ, ବଢ଼ିଆ ଲାଗିଲା। ଦେଖିପାରୁଥିବେ, ଦୂରରୁ ଆପଣଙ୍କୁ ମୋନାଲିସାର ଫଟୋ ଦେଖାହେଉଛି। ଆଉ ମୁଁ ପାଖକୁ ଯିବି, ଦେଖିବେ ସେଇ ଫଟୋ ଭିତରେ କେତେ ଫଟୋ ଅଛି। ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ ଆଜ୍ଞା, ସେଇ ଫଟୋ ଭିତରେ କେତେ ଫଟୋ ଅଛି ଜଣାପଡ଼ୁନି। ଆଉ ଦୂରକୁ ଆମକୁ ଦେଖାଯାଉଥିଲା ମୋନାଲିସାର ଫଟୋ, କିନ୍ତୁ ଦେଖିଲା ବେଳକୁ ସେଇ ଫଟୋ ଭିତରେ ହଜାର ହଜାର ଫଟୋ ଅଛି। ଏଠି ଲେଖା ହେଇଛି ବୁଲ ବୁଲେଇଆ। ଦେଖିବା କ'ଣ ବୁଲ ବୁଲେଇଆ ଭିତରକୁ ଆସ। କୋଉଠି କାଚ ମାନେ ମିରର ଅଛି, କୋଉଠି ସିମ୍ପଲ ଅଛି, କିଛି ଜଣା ପଡୁନି। ଆସ ଆସ, ମୁଁ ଆଗେ ଆଗେ ଆଉଛି, ମୋ ପଛେ ପଛେ ଆସ। ଲାଇଟ୍ ସବୁ ଲାଗିଛି, ସବୁ ଭୂତ କୋଠି ଭଳିଆ ଦେଖାଯାଉଛି। କୋଉଠି ମାନେ ମିରର କାଚ ଅଛି କି କୋଉଠି ନାହିଁ, କିଛି ଦେଖାଯାଉନି। କାହିଁକି ଏପଟେ ନାହିଁ? ନାଇଁ, ଏଇଠି। ଓହୋ, ଏଇଠୁ ଗୋଟେ ଖାଲଟା ବୋଧେ। ଇରେ ନାଇଁ, ଆଉ ବାଟ ନାହିଁ। ମୁଁ ଦେଖନ୍ତୁ, ଭୁଲ ବୁଲି ଆଣି ମତେ କୋଠରୀ ଭିତରେ ଗୋଟା ପୁରେଇ ଦେଇଛି, ଆଉ ସେଠୁ ବାଟ ନାହିଁ। ମାନେ ଆଖିକି ଦେଖାଯାଉନି ଯେ ଏଠି ଆମର କ'ଣ ଗ୍ଲାସ୍ ଅଛି କି କ'ଣ, କିନ୍ତୁ ହାତ ମାରିଲେ ଜଣା ପଡୁଛି, ନହେଲେ ନାହିଁ। ଟିକେ ଚାଲ, ପଛକୁ ଚାଲ, ଚାଲ ଯିବା, ପଡ଼ିବ ପଛ ଦେଖିକି। ଇଆଡ଼େ ଆଗକୁ ଯିବା। ପୁରା ଭୂତ କୋଠି ଭଳିଆ ଦେଖାଯାଉଛି। ଆସନ୍ତୁ। ଇଟୁ ବାବା, ଏଇ ଦେଖିକି ଆସ। ଏଠି ହେଇ ଏ ଟର୍ନିଂ ଗୋଟେ ଅଛି, ଜଣା ପଡୁଛି। ମୁଁ ଦେଖେଇ ଦଉଛି, ଦେଖନ୍ତୁ। ଆପଣଙ୍କୁ ଏଇଠି ଲାଗିବ ବାଟ ଅଛି ଏଇ ଆଡ଼କୁ, କିନ୍ତୁ ସେଆଡ଼କୁ ନଥିବ। ଦେଖିପାରିବ ନାଇଁ, ଅଛି ବି। ସେଇଥିପାଇଁ ନାଁ ଦିଆହେଇଛି ବୁଲ ବୁଲେଇଆ। ମାନେ କୋଉଠି ପଶିବେ, କୋଉଠି ବାହାରିବେ, କିଛି ଜଣା ପଡୁନି। ନାଇଁ, ହାତ ମାରିଲେ ଜଣା ପଡୁଛି କୋଉଠି କ'ଣ ଅଛି, କୋଉଠି କ'ଣ ନାହିଁ। ଆଉ ବହୁତ ବଢ଼ିଆ ଲାଗିଲା। ଯେହେତୁ ଏଇଟା ମ୍ୟାଜିକ୍ କ'ଣ ସାଇନ୍ସ ପାର୍କ, ତେଣୁକରି ସାଇନ୍ସ ଉପରେ ବହୁତ ଜିନିଷ ହେଇଛି, ନାଇଁ କି? ଏଇଟା ତ ପୁରା ବୁଲ ବୁଲିଆ ଭୂତ ଫିଲ୍ମ ଭଳିଆ ଲାଗୁଛି। ଆଉ ସବୁ ଏଭଳି ଲାଇଟ୍ ଲଗେଇ ଦେଇଛନ୍ତି, ଦିନରେ ବି ଡର ମାଡୁଛି। ଆଉ ରାତି କଥା ଛାଡ଼, ରାତି ହେଲେ ତ ଏଇଠି ମୁତି ଦେବି ମୁଁ। ଚାଲ, ଏ ମୁଁ ପଳେଇ ଆଇଲି, ବାକି ମୋ ସାଙ୍ଗ ଏବେ ଯାଉଛି, ଯେମିତି ମାଛ ଧରିଲା ଭଳିଆ ଯାଉଛି। ବାଟ ପାଉନି ଆଉ, କୋଉ ପଟେ ଆଇଛି ବାଟ ପାଉନି। ହାତ ମାରିକି ଯାଉନ, ପିଟି ହେଇଯିବ, ସେ ଗ୍ଲାସ୍ ଭାଙ୍ଗିଯିବ। ଗଲା। ଏଇଟା ସେପଟେ ବାଟ ନୁହଁ, ସେଇପଟେ। ଏ ଯାହା ହଉ, ଆମେ ଭୁଲ ଭୁଲିବାରୁ ବାହାରି ଗଲୁ। ଉଫ୍, ଭାରି ଏପଟ ସେପଟ ଏପଟ ସେପଟ, କୁଆଡ଼େ କ'ଣ ନେଇଯାଉ ଠିକ୍ କିଛି ଜଣା ପଡୁନି। ଏଇଠି ଫୋନ୍ ମିରର, ଏଇଠି ଠିଆ ଏଇ ମୁଁ, ମୋର ହାଇଟ୍ କେତିକି, କିନ୍ତୁ ଏଇଠି ଛୋଟ ହେଇଯାଉଛି। ଆଉ ଏଠି ସେପଟ ମିରରକୁ ଯିବି। ଏଇ ଏଟା ବି ସେଇ ଫୋନ୍ ମିରର, ହାଇଟ୍ ମୋର ଏତିକି, କିନ୍ତୁ ଡେଙ୍ଗା କରିଦେଉଛି। ସେପଟେ ହାଇଟ୍ ବଡ଼, ଛୋଟ ହେଇଦେଉଛି। ନାଇଁ, ଏଇଠି କ'ଣ ଅଛି? ଇଏ ବି ସେଇଆ। ହଁ,
ଏ ଅଧା ଡେଙ୍ଗା ଅଧା।
ଆରେ ଏଇଟା ଏ ଦେଖ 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 ଦେଖ, ହାତ କେମିତି ଦେଖାଯାଉଛି ଦେଖ। ଓହୋ, ଦେଖୁଛ ହାତ କେତେ ଚଉଡ଼ା ହେଇଯାଉଛି ସବୁ। ବଢ଼ିଆ। କ'ଣ ହେଲା? ମୋ ସାଙ୍ଗ କ'ଣ ଡାକିଲେଣି, ଚାଲନ୍ତୁ ଦେଖିବା। ଏଇଟା ଚିପିବି,
ଏଇଟା
କ'ଣ ଦେଖାଉଛି ଦେଖନ୍ତୁ। କ'ଣ ଏଇଟା? ଓ, ସ୍ପାର୍କିଂ ହେଉଛି। ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ। କ'ଣ ଲେଖା? ଓହୋ, ସ୍ପାର୍କିଂ ହ୍ୱିଲ୍। ଏଇଟା ବୁଲିଲେ ପରସ୍ପର ମାନେ ଦେହରେ ବାଡ଼େଇ ହେଲେ ସ୍ପାର୍କିଂ ହେଉଛି। ନାଇଁ, ବଢ଼ିଆ ଜିନିଷ ଦେଖେଇଛ। ଏତେ ସମୟ ପରେ ରିସର୍ଚ୍ଚ କରି କରି ଏଗୁଡ଼ା ବୈଜ୍ଞାନିକ ହବ, ବୁଝିଲ? ହଉ।
ବଡ଼ ହେଲେ ନା ଛୋଟ ହେଲେ?
ନାଇଁ, ତମେ ଛୋଟ ହେଲେ ହବ। ବଡ଼ ତ ହେଇଗଲାଣି, ଆଉ ବଡ଼ ହବନି। ଛୋଟ ହେଲେ ଗୋଟେ ବଢ଼ିଆ ବୈଜ୍ଞାନିକ ହବ। ମୁଁ ବର୍ତ୍ତମାନ ଭିତରକୁ ଯାଉଛି। ଏଠି ଗୋଟେ ସୁବିଧା ଅଛି, ମୁଁ ମୁଣ୍ଡ କାଢ଼ିକି ଦେଖେଇବି, ଆପଣମାନେ ଦେଖିବେ। ମୋ ମୁଣ୍ଡ ଦେଖାଯିବ, ମୋ ଶରୀର ଗୋଡ଼ ହାତ କିଛି ଦେଖାଯିବନି। ମୁଣ୍ଡ କାଢ଼ି ଦେଖାଉଛି ଆପଣମାନଙ୍କୁ। ମୋ ଗୋଡ଼ ଦେଖାଯାଉଛି, ହାତ ଦେଖାଯାଉଛି, କିଛି ଦେଖାଯାଉନି। ଖାଲି ମୁଣ୍ଡ ଦେଖାଯାଉଛି। କେତେ ସବୁ ଖାଇବା ଥୁଆ ହେଇଛି, ଯାଉଛି ଖାଇଦେବି। ଲେମ୍ବୁ, ଏଟା ହେଉଛି ଅମୃତଭଣ୍ଡା, ନେଉଆ, ଇଏ ଆମର କ'ଣ ଏଟା ନଡ଼ିଆ ବାସି ହେଇଗଲା ଭାଇ, ଫୁଟଫୁଟିଆ ଫୁଟଫୁଟିଆ ଗନ୍ଧ ହେଉଛି। ବାକି ଆମର ଭିତରେ ବୁଲାବୁଲି ସରିଗଲା। ବହୁତ ସାଇନ୍ସ ପାର୍କରେ ବହୁତ ମ୍ୟାଜିକ୍ ଦେଖିଲୁ। ମାନେ ମୁଣ୍ଡ ଅଛି, ଦେହ ଗୋଡ଼ ହାତ ନାହିଁ। ବାକି ସେ ଯେଉଁ ବହୁତ ଭଲ ଲାଗିଲା, ସେ ଯେଉଁ ଭୂତିଆ ଇଏ ହେଇଥିଲା ନାଇଁ। ଆଉ ଯିବା ଟିକେ ବାହାରକୁ ଯିବା, ବାହାର ମାନେ ପରିବେଶ କେମିତି କ'ଣ ଅଛି ଦେଖିବା। ଏଠି ଗୋଟେ ଟ୍ୟାପ୍ ସିଷ୍ଟମ୍ ହେଇଛି, ଟ୍ୟାପ୍ର କେଉଁ ମାନେ ତଳପଟେ ପାଇପ୍ର କନେକ୍ସନ୍ ନାହିଁ କିମ୍ବା ସେପଟ କନେକ୍ସନ୍ ନାହିଁ, କିନ୍ତୁ ଉପରୁ ଆମର ପାଣି ପଡ଼ୁଛି, ଦେଖିପାରୁଥିବେ। ସବୁବେଳେ ଏମିତି ଝରୁଛି। ଆଉ ସେଇଠି ପଟେ ଆମର ଗୋଟେ ପୃଥିବୀ ଭଳିଆ ହେଇଛି ଗୋଲିଆ। ଏଠି ଛୋଟ ପିଲାମାନେ ସବୁ ଆଇଛନ୍ତି, ସବୁ ମ୍ୟାଜିକ୍ ହେଉଛି ନାଇଁ? ତା ଭିତରେ ବୁଲି ବୁଲି ତା ଭିତରେ ପଶିକି ଯାଉଛି। ଦେଖ, ସେଟା ବୁଲେଇଲେ ସେଟା ବୁଲି ବୁଲି ସେ ଯେଉଁ ମାର୍କିଂ ହେଇନି କଟା, ତାର ଭିତରେ ସେ ବାଡ଼ିଟା ପଶିକି ଯାଉଛି। ଏଇଠି ଏଇଟା ବୋଧେ ଆରି ଭିତରେ। ହଁ, ଯାଉନ, ଯାଅ ଯାଅ ଯାଅ, ଚାଲ, କୁଛ ନାହିଁ। ହଁ, ଖେଳ ଖେଳ ଖେଳ। କେମିତି ଏଠି କେମିତି ଖେଳିବ? ତା ଭିତରେ ଡେଇଁବ ନା କ'ଣ? ଗଲ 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 ସେପଟୁଆ। ହଁ, ଆ ଓହୋ, ଏଇଟା ମାନେ ଟ୍ୟୁବ୍ ଟାଇପ୍ର ଅଛି ନାଇଁ? ତାର ଭିତରେ ଗଲେ ଚଢ଼ିକି ଯିବ ସେପଟୁ। ଆମର ସାଇନ୍ସ ପାର୍କ ବୁଲାବୁଲି ସରିଗଲା। ଆଉ ଆର ଟିକେ କାମ ଥିଲା, ପର୍ସନାଲ କାମ ଥିଲା, ସେଇଥିପାଇଁ ଆଉ ବେଶୀ ସମୟ ବୁଲି ହେଲାନି। ନହେଲେ ଆଉ ଘଣ୍ଟେ ଅଧଘଣ୍ଟେ ଏଠି ରହିଥାନ୍ତୁ। ଆଉ ଯେହେତୁ ତାର କାମ ପଡ଼ିଲା, ତେଣୁକରି ବର୍ତ୍ତମାନ ପଳେଇବୁ। ଆଉ ସମୟ ହେଲାଣି ଆସିକି 5:30, ତଥାପି ଦେଖନ୍ତୁ କେତେ ଜୋର ଗରମ ହେଉଛି, ଭାରି ଜୋର ଗରମ ହେଉଛି। ହଉ, ଆଉ ଯଦି ବି ଆପଣମାନେ ସାଇନ୍ସ ପାର୍କ ଆସିନାହାନ୍ତି, ତାହେଲେ ଆସନ୍ତୁ। ଏ ଯେ ଆପଣ ଭୁବନେଶ୍ୱର ଆସିବେ, ଭୁବନେଶ୍ୱର ଆସିଲା ପରେ ଏଇଟା ଆମର କ'ଣ, କେଉଁ ଜାଗା ଏଇଟା? ଆଚାର୍ଯ୍ୟ ବିହାର। ହଁ, ଆଚାର୍ଯ୍ୟ ବିହାର ଆସିବେ। ଆଚାର୍ଯ୍ୟ ବିହାର ଆସିଲା ପରେ ଗୋଟେ ଲେଫ୍ଟକୁ ଟର୍ଣ୍ଣିଂ ନେବେ ନାଇଁ, ବାଁକୁ ଟର୍ଣ୍ଣିଂ ନେଇ ସାରିଲା ପରେ ସେଇଠି ପାଖରେ ଅଛି ଆମର ସାଇନ୍ସ ପାର୍କ। ଆପଣ ଆସିକି ବୁଲିକି ଯାଇପାରିବେ। ହଉ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ଆଉ ନିଶ୍ଚୟ ଭାବରେ ପେଜ୍କୁ ଫଲୋ କରିବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।